ନବୀନ ନିବାସରେ ଲାଗିଥିବା ଅନ୍ଦଳକୁ ସଫା କରିବେ ପାଣ୍ଡିଆନ। ବିଜେଡି ଦଳର ଦାୟିତ୍ୱ ନେବେ ପାଣ୍ଡିଆନଆଉ ତାଙ୍କ ସ୍ତ୍ରୀ ସୁଜାତା। ବିଜେଡି ନେତା କହୁଛନ୍ତି, ଦଳ ସଜାଡ଼ିବାକୁ ନୁହେଁ, ଭାଙ୍ଗିବାକୁ ବିଜେପି ପଠେଇଛି। ଅନେକ ବରିଷ୍ଠ ନାଗରିକ ଦଳ ଛାଡ଼ି ସାରିଲେଣି। ଗାଁ ଗହଳିରେ ବିଜେଡି ପ୍ରତି ଆଉ ଯେଉଁ ଭରସା ବିଶ୍ୱାସ ଥିଲା, ତାହା ମଧ୍ୟ କମିବାରେ ଲାଗିଲାଣି। ଆଉ ଏହି ସମୟରେ ବୁଡ଼ି ଯାଇଥିବା ଡଙ୍ଗାକୁ କିଏ ଅଟକେଇବ, ତାକୁ ନେଇ କଳ୍ପନା ଜଳ୍ପନା ଚାଲିଥିବା ବେଳେ ମନ୍ମଥ ରାଉତରାୟ, ସୁର ରାଉତରାୟଙ୍କ ସାନ ପୁଅ, ସେ ଏକ ବଡ଼ ବୟାନ ଦେଇଛନ୍ତି। ତାକୁ ନେଇ କଳ୍ପନା ଜଳ୍ପନା ଚାଲୁଥିବା ବେଳେ ମନ୍ମଥ ରାଉତରାୟ, ସୁର ରାଉତରାୟଙ୍କ ସାନ ପୁଅ, ସେ ଏକ ବୟାନ ଦେଇଛନ୍ତି। ପୁଣି ଥରେ ଫେରିଛନ୍ତି ଭି.କେ. ପାଣ୍ଡିଆନ। ଦଳକୁ ସଜାଡ଼ିବେ, ସଂଗଠନକୁ ସୁଦୃଢ଼ କରିବେ, ଏମିତି କିଛି ଟିପ୍ପଣୀ ଦେଇଛନ୍ତି, ଯାହା ରାଜ୍ୟ ରାଜନୀତିରେ ସରଗରମ ହେଉଛି ଓ ଚର୍ଚ୍ଚାର ଖୋରାକ ମଧ୍ୟ ଯୋଗାଉଛି। ତେବେ ଭି.କେ. ପାଣ୍ଡିଆନ ଫେରିବେ ଏବଂ ମାଧ୍ୟମ ସାଜିବେ ମନ୍ମଥ ରାଉତରାୟ। ହଁ ଆଜ୍ଞା, ଆସନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ। ବିଜେଡି ଓ ନବୀନ ପଟ୍ଟନାୟକଙ୍କ ଅବସ୍ଥା ପାଣ୍ଡିଆନ ନିଜ ଉପରକୁ ନେଇଛନ୍ତି। ଆଗରୁ ପାଣ୍ଡିଆନ ନବୀନଙ୍କ କଥା ବୁଝୁଥିଲେ, ଆଉ ଏବେ ବି ବୁଝୁଛନ୍ତି। ନବୀନଙ୍କ ମେଡିସିନ ବୁଝନ୍ତି। ନିଜ ଗୁରୁଙ୍କୁ ବାପା ଭଳିଆ ସେବା କରୁଛନ୍ତି ପାଣ୍ଡିଆନ। ସଂସ୍କାରରେ ଅଛି, ଗୁରୁଙ୍କ ସେବା କରିବା ହେଉଛି ପୁଣ୍ୟର କାମ। ପାଣ୍ଡିଆନ ସେୟା ମଧ୍ୟ କରୁଛନ୍ତି। ନ କହି ନ କହି ଏଭଳି କଥା କହିଛନ୍ତି ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ। ନିଜ ଭାଇ ସିଦ୍ଧାର୍ଥ ରାଉତରାୟଙ୍କୁ ଠକ କହିବାକୁ ମଧ୍ୟ ପଛେଇ ନାହାନ୍ତି ମନ୍ମଥ ରାଉତରାୟ। ଟିକେଟ୍ ଆଶାରେ ସେ ପୂର୍ବରୁ ନବୀନ ଓ ଧର୍ମେନ୍ଦ୍ରଙ୍କୁ ଯୋଗାଯୋଗ କରିଥିଲେ। ଟିକେଟ୍ ନ ମିଳିବାରୁ ସେ ଥାର୍ଡ ଅପସନ୍ ଭାବେ କଂଗ୍ରେସରେ ଯୋଗଦେଇ ନବୀନଙ୍କୁ ଗାଳି କରୁଥିବା ଦେଖାଯାଇଛି। ଏହା ଏକ ସ୍ୱାର୍ଥପର କାମ ବୋଲି କହି ବଡ଼ ଭାଇଙ୍କୁ ତାତ୍ସଲ୍ୟ କରି କହିଛନ୍ତି ମନ୍ମଥ। କେବଳ ସିଦ୍ଧାର୍ଥ ନୁହନ୍ତି, ନାଁ ନ ନେଇ ପ୍ରକାଶ ମିଶ୍ରଙ୍କୁ ବି ଧୋଇ ଦେଇଛନ୍ତି ମନ୍ମଥ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ପାଣ୍ଡିଆନଙ୍କ ନାଁ ନେଇ ମାଷ୍ଟରଷ୍ଟ୍ରୋକ୍ ଖେଳିଛନ୍ତି ମନ୍ମଥ। ପାଣ୍ଡିଆନଙ୍କୁ ପୁଣି ସିଧାସଳଖ ରାଜନୀତିକୁ ଓହ୍ଲାଇବାକୁ ବାଟ ଖୋଲି ଦେଇଛନ୍ତି। ଶୁଣିବାକୁ ମିଳୁଛି, କାଳେ ପାଣ୍ଡିଆନ ମନ୍ମଥଙ୍କ ମୁହଁରେ ଏସବୁ କୁହାଇଛନ୍ତି। ନବୀନଙ୍କ ଉତ୍ତରାଧିକାରୀ ଭାବେ ବିଜେଡିର ମଙ୍ଗ ଧରିବେ ପାଣ୍ଡିଆନ, ଆଉ ପୁଣି ଥରେ ବିଜେଡିକୁ ସଜାଡ଼ି ଦେବେ, ଏଭଳି ଚର୍ଚ୍ଚା ଉଠୁଥିବା ବେଳେ ରାଜନୈତିକ ବୟାନକୁ ରୋଚକ କରିଛି। ବ୍ୟୁରୋ ରିପୋର୍ଟ, ଓଡ଼କା ସମ୍ବାଦ ଲାଇଭ୍।